ଭଞ୍ଜନଗର ସହର ଭୌଗୋଳିକ ଅବସ୍ଥିତ ଦେଖିଲେ ଏହି ସହରର ସୀମାରେ କନ୍ଧମାଳ, ନୟାଗଡ଼, ଦଶପଲ୍ଲା ଭଳି ଜିଲ୍ଲା ଅବସ୍ଥିତ ଓ ଏହି ପଡ଼ୋଶୀ ଜିଲ୍ଲାମାନଙ୍କର ପ୍ରତ୍ୟେକ ଦିନ ବିପୁଳ ପରିମାଣରେ ଗଞ୍ଜେଇ ଭଳି ମାଦକ ଦ୍ରବ୍ୟର ଚୋରା ଚାଲାଣ ହେଉଛି। ଭଞ୍ଜନଗରଠାରେ ଅବକାରୀ ଥାନା ଥିଲେ ସୁଦ୍ଧା ଯେତିକି ଧରପଗଡ଼ କରି ଏହାକୁ ରୋକିବା କଥା ତାହା ହୋଇପାରୁନି। ଏହିପରି ସ୍ଥଳେ ଭଞ୍ଜନଗର ପୋଲିସ କିଛି ପରିମାଣରେ ଏହାକୁ ରୋକିବାରେ ଚେଷ୍ଟା ଜାରି ରଖିଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହରର ବିଭିନ୍ନ ଗଳିକନ୍ଦି, ଏପରିକି ପାନ ଦୋକାନମାନଙ୍କରେ, ବିଭିନ୍ନ ପାନ ଦୋକାନରେ ମଧ୍ୟ ମାଦକ ଦ୍ରବ୍ୟ ଖୁଲମଖୋଲା ବିକ୍ରି ହେଉଛି। ଆଜି ଅପରାହ୍ନ 5 ଘଣ୍ଟା ସମୟରେ ଭଞ୍ଜନଗର ଥାନାରେ ଆଇସି କୁମାର ମୁଦୁଲି, ଏଏସ୍ଆଇ ସୁଶାନ୍ତ କୁମାର ପଟ୍ଟନାୟକ, ହାବିଲଦାର ଦିଲୀପ କୁମାର ରାଉତ, କନେଷ୍ଟବଳ ସନ୍ତୋଷ ନାୟକ ଏବଂ ଅମିତ ବିଶ୍ୱାଳ ଖାରିଗୁଡ଼ା ଟୋଲଗେଟ୍ ପାଖରେ ପେଟ୍ରୋଲିଂ ଏବଂ ଗାଡ଼ି ଚେକିଂ କରୁଥିବା ବେଳେ ଫୁଲବାଣୀ ଆଡ଼ୁ ଗୋଟେ ହୁଣ୍ଡାଇ କାର୍, ଯାହାର ନମ୍ବର OD 05 AB 757 ଆସୁଥିଲା। ପୋଲିସ ଚେକିଂ ଦେଖି ସେ ଗାଡ଼ି ହଠାତ୍ ବୁଲାଇ ପୁଣି ଥରେ ଫୁଲବାଣୀ ଆଡ଼େ ପଳାଇ ଯାଉଥିବା ବେଳେ ସେହି ଗାଡ଼ିକୁ ଗୋଡ଼େଇ ଧରିବାରେ ସକ୍ଷମ ହେଲେ। ସେହି ଗାଡ଼ିକୁ ଯାଞ୍ଚ କରିବାରୁ ଜଣାପଡ଼ିଲା କି ସେ ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଆଜି ସକାଳ ପ୍ରାୟ 8 ଘଣ୍ଟା ସମୟରେ ଭଞ୍ଜନଗର ତହସିଲଦାର ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରିବାରେ ସେହି ଗାଡ଼ିର ଡିକିରେ 5 କିଲୋଗ୍ରାମ 940 ଗ୍ରାମ ଏବଂ ପଛ ସିଟ୍ରେ 42 କିଲୋଗ୍ରାମ 480 ଗ୍ରାମର ଗଞ୍ଜେଇ ବାହାରିଲା। ସେହି ଗଞ୍ଜେଇ ସହିତ ଗାଡ଼ିକୁ ଅଜୟ ଦିଗାଲ, ପିତା କିରୋଟି ଦିଗାଲ, ଗ୍ରାମ ଏଫ୍ସିଆଇ ଛକ, ଫୁଲବାଣୀ, ଜିଲ୍ଲା କନ୍ଧମାଳ ଏବଂ ପ୍ରମୋଦ କୁମାର ବେହେରା, ପିତା ଗ୍ରାମ ପେଞ୍ଜି ସାହି, ଫୁଲବାଣୀଙ୍କ ଠାରୁ ଜବତ କରାଗଲା। ସେମାନେ ସେ ଗଞ୍ଜେଇକୁ ସାରଙ୍ଗଡ଼ରୁ ଆଣି ବ୍ରହ୍ମପୁର ନେଉଥିଲେ। ଏ ସଂକ୍ରାନ୍ତରେ ଭଞ୍ଜନଗର ଥାନା କେସ୍ ନମ୍ବର 1212/24 ପଞ୍ଜୀକୃତ ହୋଇ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।